ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ବର୍ଜ୍ୟ ଵସ୍ତୁରୁ କିପରି ଏକ ଛୋଟ, ମାନେ ଏକ ସୁନ୍ଦର, ବହୁତ ଭଲସେ ଏକ ନିଜ ହାତରେ ତିଆରି ଏକ ସୁନ୍ଦର ଆକ୍ଵାରିୟମଟି ହେଇପାରୁଛି। ଆପଣ ଦେଖୁଛନ୍ତି, ଏଇଠି ପାଣି ଏମିତି ଯାଉଛି। ଏଇଠି ଗୋଟେ ଛୋଟ ପମ୍ପଟା, ଏଇଠି ଗୋଟେ ମୋଟର ଇଏ ଲଗା ହେଇଛି, ପାଣି ମୋଟର ଲଗା ହେଇଛି। ସେଇଟାରେ ସୁଇଚକୁ ଅନ୍ କଲା ମାତ୍ରେ, ସେଥିରେ ସୁଇଚକୁ ଅନ୍ କରିବା ମାତ୍ରେ ପାଣି ଆସୁଛି। ଏଇଠି ପାଣି ଆସିକି ଏମିତି ଆସୁଛି, ଏମିତି ଆସି ପୁଣି ଏମିତି ଆସିକି ଏଇଠି ଆସୁଛି। ପୁଣି ଏଇଠି କନେକ୍ସନଟା ହେଇଛି। ଏଇଠି ଦେଖୁଛନ୍ତି ଆପଣ ସାର୍, ଦେଖୁଥିବେ, ଏଇଠି ଗୋଟେ ଛୋଟ ପାଇପ୍ଟା ଲଗା ହେଇଛି। ସେ ପାଇପ୍ ଦ୍ୱାରା ଫୁଲ୍ ହେଇଗଲେ ସେ ଏଇ ଛୋଟ ପାଇପ୍ ଦ୍ୱାରା ଏଇଠିକି ଆସୁଛି। ପୁଣି ଏଇ ଛୋଟ ସାଇଜ୍ ପାଇପ୍ ଏଇଟା ଫୁଲ୍ ହେଇଗଲେ ଏଇଟା ଆସୁଛି ଏଇଠିକି। ପୁଣି ଏଇଟା ଜଳର ନିମ୍ନ ଗତି ଯୋଗୁଁ ପାଇପ୍ ସାହାଯ୍ୟରେ ସେ ଏଇଠିକି ଆସୁଛି ଏବଂ ସେ ଜଳର ନିମ୍ନ ଗତି ଯୋଗୁଁ ସେ ଆଉ ଏଇଠିକି ଆସୁଛି ଏବଂ ପାଇପ୍ ଦ୍ୱାରା ଏଇଠିକି ଆସୁଛି, ପୁଣି ଏଇଠିକି ଆସୁଛି। ଏଇଟାରେ ଏଇଠି ଗୋଟେ ଛୋଟ କଣାଟି ହେଇଛି, ଯାହାଫଳରେ କି ସେ ଏଇ ଏଲ୍ବୋକୁ ଆସୁଛି, ଏଲ୍ବୋ ଦ୍ୱାରା ଏଇ ଟିକୁ ଆସୁଛି, ଏ ଟି ସାହାଯ୍ୟରେ ଏମିତି ଆସୁଛି, ପୁଣି ଏଇଠିକି ଆସିକି ଏଇଠିକି ଆସୁଛି। ଏଇଠି କେତେ ଗୁଡ଼ିକ କଣା ହେଇଛି। ତାପରେ ଏଇଠି ଏଇ କଣା ସାହାଯ୍ୟରେ ସେ ତଳକୁ ଆସୁଛି, ଯାହାଫଳରେ କି ମାଛମାନେ ଉତ୍ଫୁଲ୍ଲିତ ହୋଇକି ଖେଳୁଛନ୍ତି। ତାଙ୍କୁ ବହୁତ ଆନନ୍ଦ ଆଉ ଖୁସି ଲାଗୁଛି। ଏହି ପ୍ରକଳ୍ପରୁ ଆମେ କ'ଣ ଜାଣିଲେ ନା, ଆମେ ଏହା ଏକ ବର୍ଜ୍ୟ ଵସ୍ତୁରୁ ନିର୍ମିତ। ଏହା ବହୁତ କମ୍ ଖର୍ଚ୍ଚରେ ବି ମଧ୍ୟ ହୋଇପାରିବ ଏବଂ ଏହାକୁ ଆମେ ଯଦି ଗ୍ରୀଷ୍ମ ଦିନେ, ମାନେ ଗ୍ରୀଷ୍ମ ଦିନେ ଯଦି ଏହାକୁ ଆମେ ଛତା ପାଖରେ ରଖିବା, ତେବେ ସେଇ ବାୟୁ ଏବଂ ଆମର ଏଇ ଆକ୍ଵାରିୟମର ବାୟୁ ମିଶିକି ଘରଟା ଏସି ଆଉ କୁଲର ଭଳିଆ ଥଣ୍ଡା ନହେଲେ ମଧ୍ୟ ଯାହା ପଛେ କିଛି ହେଲେ ବି ଥଣ୍ଡା ହେବ। ଏହା ଆମେ ଯଦି ଏହାକୁ ଝରକା ପାଖରେ ରଖିବା, ତେବେ ଏହା ଏସି ଭଳିଆ ଥଣ୍ଡା ନହେଲେ ମଧ୍ୟ କିଛିଟା ଆମେ ଥଣ୍ଡା ପାଇବା। ଆଉ ଆପଣ ଦେଖୁଥିବେ, ଆପଣ ଭାବୁଥିବେ ଯେ ମାଛମାନେ କେମିତି ତାହେଲେ କେମିତି ଶ୍ୱାସକ୍ରିୟା କରୁଛନ୍ତି? ଆପଣ ଜାଣିଥିବେ ଯେ ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ସେଥିପାଇଁ ସେ ମାଛ।